ହାଇ ଫ୍ରେଣ୍ଡସ୍, RPF ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଛି 2024ର, ଯେଉଁଟାକି କନଷ୍ଟେବଲ୍ ପ୍ଲସ୍ ଏସ୍ଆଇର ରହୁଛି। ଆପଣଙ୍କର କନଷ୍ଟେବଲ୍ ସବ୍ ଇନ୍ସପେକ୍ଟର ପାଇଁ ବାହାରିଛି, 2250ଟି ପଦବୀ ରହିଛି। 10th pass out candidate and any degree candidate apply କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି ଆପଣଙ୍କର age, PET, PST, exam pattern କ'ଣ ରହିବ, ଏକ୍ଜାମିନେସନ୍ ଫି, ସିଲାବସ୍ କ'ଣ ରହିବ, ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଦେଖିପାରୁଥିବେ, Government of Indian Minister of Railway, Railway Board ତରଫରୁ ଡିଟେଲ୍ସ ବାହାରିଛି, ଯେଉଁଟାକି ଆପଣଙ୍କ ନୋଟିଫିକେସନ୍ 2 ଜାନୁଆରୀ 2024କୁ ରହିଛି, ଯେଉଁଟାକି ଆପଣଙ୍କର all zone railway including Kolkata Metro, RPSF, core and PU ପାଇଁ ଆପଣଙ୍କର ଡିଟେଲ୍ସ ଭ୍ୟାକେନ୍ସିଟିଏ ରହିଛି। ଆପଣ ଦେଖିପାରୁଥିବେ ଏଠି procedure for recruitment sub inspector and constable ପାଇଁ ଆପଣଙ୍କର ଆର୍ପିଏଫ୍ରେ ନୋଟିଫିକେସନ୍ଟି ବାହାରିଛି, ଯେଉଁଟାକି directive number 65 issue ଆପଣଙ୍କର ଡିଟେଲ୍ସ ଦେଖିପାରୁଥିବେ ଏଠି ଦିଆହେଇଛି। ଆପଣଙ୍କର ଏଇଟା ଡିପାର୍ଟମେଣ୍ଟାଲ ଭ୍ୟାକେନ୍ସି ରହିବ, ଯେଉଁଟାକି ଆପଣଙ୍କର ଟୋଟାଲ୍ ଦେଖିପାରୁଥିବେ, the current round of recruitment being done, filling of vacancy 2000 in constable and vacancy 215 sub inspector ପାଇଁ ଆପଣଙ୍କର ଦିଆଯାଇଛି। 2250ଟି ଭ୍ୟାକେନ୍ସି ଟୋଟାଲ୍ ଆପଣଙ୍କର ରହୁଛି, ଯେଉଁଟାକି 15% vacancy reservation women candidate ମାନଙ୍କର ପାଇଁ ଥିବ, ଯେଉଁଟାକି men and female candidate apply କରିପାରିବେ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର କ'ଣ ରହିବ, ଯେଉଁଟାକି phase one computer based test ରହିବ, ଯେଉଁଟାକି conduct Railway Recruitment Board RRB କରିବ। ଦେନ୍ ସେକେଣ୍ଡରେ ରହିବ physical efficiency test PET, physical measurement test PMT ମଧ୍ୟ ଆପଣଙ୍କର ରହିବ, ଯେଉଁଟାକି ଆର୍ପିଏଫ୍ କଣ୍ଡକ୍ଟ କରିବ। ଫେଜ୍ ଥ୍ରୀରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଦିଆଯାଇଛି। The document verification shall be completed after PET, PMT ଯେଉଁ ଦୁଇଟା କମ୍ପ୍ଲିଟ୍ କରିବେ, ତାପରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁଟାକି phase one, phase two, phase three ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିଛି। ଆପଣ ଦେଖିପାରୁଥିବେ ରିଜନ୍ ଜୋନ୍ railway nodal ପାଇଁ ଆପଣ ଦିଆଯାଇଛି। ଇଷ୍ଟରେ ଆପଣଙ୍କର କେଉଁ ଜୋନାଲ୍ ଆସେ, ୱେଷ୍ଟରେ ଆପଣଙ୍କର କେଉଁଟା ଅଛି, ନର୍ଥରେ କ'ଣ ଆସୁଛି, ସାଉଥରେ କ'ଣ ଆସୁଛି, ପୁରା ଡିଟେଲ୍ସ ଦେଖିପାରୁଥିବେ। ଇଷ୍ଟରେ ଆପଣଙ୍କର AR ହେବ, ୱେଷ୍ଟରେ CR, ନର୍ଥରେ NR, ସାଉଥରେ SR ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କର reasoning sub committee shall be under constable ପାଇଁ ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଯେଉଁଟାକି ପ୍ରେଜେଣ୍ଟଲି ଡିଫରେନ୍ସ ଆପଣଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ରହିଛି, ଯେଉଁଟାକି ରିଲାକ୍ସେସନ୍ ଦେଖିପାରିବେ। ଯେଉଁଟାକି ଏଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏଜ୍ ଯେଉଁଟା ରହୁଛି ଦେଖିପାରିବେ। ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଏନି ଡିଗ୍ରୀ ଯେଉଁମାନେ ଆପ୍ଲାଏ କରିଥିବେ, ଏନି ଡିଗ୍ରୀ ପାସ୍ ଆଉଟ୍ ଯେଉଁମାନେ କରିଛନ୍ତି, ଏଜ୍ ଆପଣଙ୍କର 20ରୁ 25 ବର୍ଷ ରହିବ, ଯେଉଁଟାକି ରିଲାକ୍ସେସନ୍ ମଧ୍ୟ ରହିବ। କନଷ୍ଟେବଲ୍ ପାଇଁ ଆପଣଙ୍କର 10th pass out ଦରକାର। ଯେଉଁମାନେ 10th pass out କରିଛନ୍ତି, ସେମାନଙ୍କୁ ଆପ୍ଲାଏ କରିପାରିବେ କନଷ୍ଟେବଲ୍ ପାଇଁ। ଆର୍ପିଏଫ୍ କନଷ୍ଟେବଲ୍ ପାଇଁ 18ରୁ 25 ବର୍ଷ ଆପଣଙ୍କର ଏଜ୍ ରହିଛି। ଏହିଭଳି ଆପଣଙ୍କର SC ST candidate ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, OBC ପାଇଁ 3 ବର୍ଷ। ସେଇଭଳି ଡୋମିସାଇଲ୍ ଇନ୍ କାଶ୍ମୀର ଆଣ୍ଡ ଲଦାଖ ପାଇଁ ଆପଣଙ୍କର ଡିଟେଲ୍ସ ଦେଖିପାରୁଥିବେ ଦିଆଯାଇଛି। ସେଇଭଳି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ କ'ଣ ରହିବ, UR OBC candidate ପାଇଁ ମେଲ୍ ଆଣ୍ଡ ଫିମେଲ୍ ପାଇଁ ଦେଖିପାରିବେ। ମେଲ୍ ପାଇଁ ହାଇଟ୍ ଅଛି 165 centimeter, female ପାଇଁ 157। ଚେଷ୍ଟ ଆପଣଙ୍କର 80ରୁ 85 ରହିବ ଚେଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ସେଇଭଳି SC ST candidate ପାଇଁ ହାଇଟ୍ ରହିବ 160 centimeter male, female ପାଇଁ 152। ଚେଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 76.2, 81.2 ଆପଣଙ୍କର ଚେଷ୍ଟ ରହିବ। ସେଇଭଳି ଆପଣଙ୍କର ରହିବ ଗୋର୍ଖା ମାରାଠାସ୍, ତାଙ୍କ ପାଇଁ ବି ଆପଣଙ୍କର ଡିଟେଲ୍ସ ରହିଛି। ଏକ୍ଜାମିନେସନ୍ ନୋଟିଫିକେସନ୍, ଏକ୍ଜାମିନେସନ୍ ଫି ଆପଣଙ୍କର ଯେତେବେଳେ ରେଲୱେର ପୁରା ଫୁଲ୍ ନୋଟିଫିକେସନ୍ଟି ଆସିବ, ଯେତେବେଳେ ଆପଣଙ୍କର ରହିବ ଫୁଲ୍ ନୋଟିଫିକେସନ୍ରେ, ସେତେବେଳେ ବି ମଧ୍ୟ ଜଣାଇଦେବେ। Modes of payments, fee, how to apply, କେମିତି କରିପାରିବେ, ମଡ଼ିଫାଏ ଆପ୍ଲିକେସନ୍, ପୁରା ଡିଟେଲ୍ସ ଆପଣଙ୍କର ସେଇଠି ରହିବ। ହୋଲ୍ ଯେଉଁଟା ଆପଣଙ୍କର CBT ହେବ ଏକ୍ଜାମଟା, ଆପଣଙ୍କର CBT computer based test ହେବ। ଫେଜ୍ ୱାନ୍ରେ ଆପଣ ଦେଖିପାରୁଥିବେ ଡିଟେଲ୍ସ ଦିଆଯାଇଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ଟାଇମ୍ 90 ମିନିଟ୍ ପାଇଁ ରହିବ, ଯେଉଁଟାକି ନମ୍ବର ଅଫ୍ କ୍ୱେଶ୍ଚନ୍ 120ଟା ରହିବ, ଜେନେରାଲ୍ ଆୱାରନେସ୍ 50, ଆର୍ଥମେଟିକ୍ 35, ରିଜନିଂ ଆପଣଙ୍କର 35 ରହିବ। କନଷ୍ଟେବଲ୍ ସେଇଭଳି 90 ମିନିଟ୍ର ଟାଇମ୍ ରହିବ, ଯେଉଁଟାକି କ୍ୱେଶ୍ଚନ୍ 120 ଥିବ, general awareness, arithmetic and general intelligence, reasoning ଆପଣଙ୍କର। Finalization of after computer based test, ତାପରେ ଆପଣଙ୍କର PET, PMT ହେବ, ଯେଉଁଟାକି ସେକେଣ୍ଡ ଫେଜ୍ ରହୁଛି physical efficiency test PET, physical measurement test ଯେଉଁଟାକି physical measurement, physical efficiency test ପାଇଁ ଆପଣଙ୍କର ଦେଖିପାରୁଥିବେ କ୍ୱାଲିଫାଇଂ କ୍ରାଇଟେରିଆ ଦିଆଯାଇଛି। ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର 1600 ମିଟର ରନିଂ ରହିବ, ଯେଉଁଟାକି 6 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେଇଭଳିଆ ଲଙ୍ଗ୍ ଜମ୍ପ 12 ଫିଟ୍ର ରହିବ, ହାଇ ଜମ୍ପ 3 ଫିଟ୍ 9 ଇଞ୍ଚ ରହିବ। ଯେଉଁଟାକି ସବ୍ ଇନ୍ସପେକ୍ଟର ଫିମେଲ୍ ପାଇଁ ଆପଣଙ୍କର ରହିବ 800 ମିଟର ରନିଂ, ଯେଉଁଟାକି 4 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଲଙ୍ଗ୍ ଜମ୍ପ 9 ଫିଟ୍ର ରହିବ, 3 ଫିଟ୍ ହାଇ ଜମ୍ପ ରହିବ। ସେଇଭଳିଆ କନଷ୍ଟେବଲ୍ ପାଇଁ ଆପଣଙ୍କର ମେଲ୍ ପାଇଁ 5 ମିନିଟ୍ 45 ସେକେଣ୍ଡରେ 1600 ମିଟର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଲଙ୍ଗ୍ ଜମ୍ପ 14 ଫୁଟ, ହାଇ ଜମ୍ପ 4 ଫୁଟ ରହିବ। କନଷ୍ଟେବଲ୍ ଫିମେଲ୍ ପାଇଁ ଆପଣଙ୍କର 3 ମିନିଟ୍ 40 ସେକେଣ୍ଡରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 80 ମିଟର ରନିଂ, ଯେଉଁଟାକି 9 ଫିଟ୍ ଲଙ୍ଗ୍ ଜମ୍ପ ରହିବ, ହାଇ ଜମ୍ପ 3 ଫିଟ୍ ରହିବ। ତାପରେ ଆପଣଙ୍କର ଥାର୍ଡ଼ ଫେଜ୍ ଯେଉଁଟା ରହିବ, ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଆପଣ ଡିଟେଲ୍ସ ଦେଖିପାରିବେ। ଫେଜ୍ ୱାଇଜ୍ ଆପଣଙ୍କର ଦିଆଯାଇଛି। କମ୍ପିଟିସନ୍ ରିଜଲ୍ଟ ସବ୍ ଇନ୍ସପେକ୍ଟର ଆପଣ ଦେଖିପାରୁଥିବେ, SI 120 mark ରହିବ, ଯେଉଁଟାକି ରିଟେନ୍ ଏକ୍ଜାମ୍। UR OBC ପାଇଁ 42, SC ST ପାଇଁ 36 ଦିଆଯାଇଛି। ସିଲେକ୍ସନ୍ ପ୍ୟାନେଲ୍ ଲିଷ୍ଟ ଜାରି କରାଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ। କନଷ୍ଟେବଲ୍ ପାଇଁ ଆପଣଙ୍କର 120 କ୍ୱେଶ୍ଚିନ୍ ଟୋଟାଲ୍ ମାର୍କ ରହିବ। UR ପାଇଁ 42, UR OBC, SC ST ପାଇଁ 36 ଆପଣଙ୍କର ଦିଆଯାଇଛି। ଏ ଥିଲା RPF ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି ରେଲୱେ ତରଫରୁ, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଦିଅନ୍ତୁ।